ପରିବାର ଦରଦାମ ତ ଏବେ ମାର୍କେଟରେ ବଢ଼ି ଚାଲିଛି। ତେଣୁ ଘରେ ଥିବା ସାମଗ୍ରୀକୁ ନେଇ ଆଜି ଆମେ ଗୋଟେ ଟେଷ୍ଟି, ଡେଲିସିୟସ୍ ଆଉ ସୁନ୍ଦର ରେସିପି ବନେଇବା, ତାହା ପୁଣି ସୋୟାବଡ଼ିକୁ ନେଇ। ତେଣୁ ରେସିପିକୁ ଥରୁଟେ ନିଶ୍ଚିତ ଦେଖନ୍ତୁ। ସମ୍ପୂର୍ଣ୍ଣ ଅଲଗା ପ୍ରକାର ବନେଇଛି ଆଉ ବହୁତ ଟେଷ୍ଟି ବି ଲାଗିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଇ ସୋୟାବଡ଼ିକୁ ନେଇ ବନେଇବା। ତେଣୁ ସୋୟାବଡ଼ିକୁ ଆପଣମାନେ ଯେତେ ଦରକାର ସେଇ ଅନୁସାରେ ନେବେ। ଏଠି ମୁଁ ଆର 1/4 ଭାଗ ନେଇକି ବନେଇବି। ଗ୍ୟାସ୍ ଉପରେ ଗୋଟେ ବାସନ ରଖିଲି। ଆ ଭିତରେ ପ୍ରଥମେ 2-3 ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ବଏଲ୍ ହେବାକୁ ଛାଡ଼ିଦେବା। ଏଠି ପାଣିଟା ଗରମ ହେଇଗଲାଣି। ଆ ଭିତରେ ଏବେ ସୋୟାବଡ଼ିକୁ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣଟା ଏଇ ସମୟରେ ଦେଇଦେଲେ ବଡ଼ିଟା ଆଦୌ ପାଣିଚିଆ ଲାଗିବନି। ସବୁକୁ ଭଲକି ଟିକେ ମିଶେଇଦେବା। ଏଇ ବଡ଼ିକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏହାଦ୍ୱାରା ବଡ଼ିଟା ପୁରା ସଫ୍ଟ ହେଇଯିବ। 5 ମିନିଟ୍ ପରେ ମୁଁ ଦେଖାଉଛି, ସୋୟାବଡ଼ିଟା ଏଠି ପୁରା ଫୁଲିଗଲାଣି ଆଉ ସଫ୍ଟ ମଧ୍ୟ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ଆର ପାଣିକୁ ଖୋଲିକି ଆ ଭିତରେ ଆଉ ଥରେ ଥଣ୍ଡା ପାଣି ଦେଇଦେବା। ପୁରା ଥଣ୍ଡା ହେବା ପରେ ଏଇ ବଡ଼ିରୁ ପାଣିକୁ ଖୋଲିବା। ଗୋଟେ ବଡ଼ ସାଇଜର ଆଳୁ ନେଇଛି। ଯଦି ଛୋଟ ସାଇଜର ଆଳୁ ନିଅନ୍ତି, ତେବେ 2ଟା ଆଳୁ ନେବେ। ପ୍ରଥମେ ଆଳୁ ଉପରେ ପାଣି ଦେଇଦେବା। ପାଣିଟା ଦେଲେ ଆଳୁଟା ଆଦୌ କଳା ପଡ଼ିବନି। ଗ୍ରେଟରର ଏଇ ଛୋଟ ସାଇଜରେ ଆଳୁକୁ ଗ୍ରେଟ୍ କରିନେବା। ଆଳୁକୁ ପୁରା ଛୋଟ ସାଇଜରେ ଗ୍ରେଟ୍ କରିବେ, ବେଶୀ ବଡ଼ ସାଇଜର ଆଦୌ କରିବେନି। ଏଠି ମୁଁ ଆଳୁକୁ କୋରିଦେଲି। ଗ୍ରେଟରରୁ ସବୁ ଆଳୁକୁ ବାହାର କରିଦେବା। ଏଇ ଆଳୁକୁ ଭଲ ଭାବରେ ଚକଟିକି ଆର ଷ୍ଟାର୍ଚକୁ ଖୋଲିଦେବା। ସେଥିପାଇଁ ଆମେ 2-3 ଥର ଆଳୁକୁ ଭଲ ଭାବରେ ଧୋଇଦେବା। ଆଳୁକୁ 2-3 ଥର ଭଲ ଭାବରେ ଧୋଇବା ପରେ ଆର ପାଣିକି ଖୋଲିଦେବା। ତାପରେ ଆକୁ ନେଇକି ଆସିବା। ଏଠି ମୁଁ ଆଳୁକୁ 2-3 ଥର ଭଲକି ଧୋଇକି ନେଇକି ଆସିଛି। ଆଳୁକୁ ଏଇ ଷ୍ଟ୍ରେନରକୁ ଖୋଲିଦେବା। ଏହିପରି ଆଳୁକୁ ଚାପି ନେବା। ଏହାଦ୍ୱାରା ପାଣିଟା ପୁରା ଭଲ ଭାବରେ ବାହାରିଯିବ। ଏହିପରି ଆଳୁକୁ ପୁରା ପତଳା ଆଉ ଛୋଟ ଛୋଟ କରିକି ଗ୍ରେଟ୍ କରିବେ। ଆକୁ ଏବେ ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଆ ଭିତରେ ଦେବା ଟମାଟୋକୁ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ବଡ଼ ସାଇଜ୍ର ନେଲେ ଗୋଟେ ନେବେ। ତା ସହ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ନେଇଛି। ଆ ଭିତରେ ଜିରା, ଗୋଲମରିଚ, ଲବଙ୍ଗ, ଗୁଜୁରାତି ସବୁକିଛି ମିଶିକି ଅଛି। ଏଇ ମସଲାକୁ ଆପଣମାନେ ଗ୍ରୋସରୀ ଦୋକାନ ଯାଇ ଗୋଟା ମସଲା ମାଗିଲେ ଦେଇଦେବେ, ନହେଲେ ଆପଣମାନେ ତରକାରୀରେ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ଦେଇପାରିବେ। ସବୁକୁ ଏବେ ଭଲ ଭାବରେ ପେଶିଦେବା। ଏଠି ମୁଁ ଭଲ ଭାବରେ ଚିକଣ କରି ପେଶିବା ପରେ ଆକୁ ଗିନାକୁ ଦେଇଦେଇଛି। ଆକୁ ରଖିଦେବା, ତରକାରୀରେ ଦେବା। ଏଠି ମୁଁ ଅଦା ଏବଂ ରସୁଣକୁ ପେଶିକି ଗୋଟେ ବଡ଼ ଚାମଚ ନେଇଛି। ଆକୁ ବି ଆମେ ତରକାରୀ ୟୁଜ୍ କରିବା। ସୋୟା ବଡ଼ିଟା ପୁରା ଥଣ୍ଡା ହେଇଗଲାଣି। ସୋୟା ବଡ଼ିକୁ ହାତରେ ନେଇ ଭଲ ଭାବରେ ଆକୁ ଚିପୁଡ଼ି ଦେବେ, ପୁରା ପାଣିକୁ ଖୋଲିଦେବେ। ଏଠି ଦେଖନ୍ତୁ, ମୁଁ ସୋୟା ବଡ଼ିକୁ ଭଲ ଭାବରେ ଚିପୁଡ଼ିକି ନେଇଗଲି। ଏଇ ସୋୟା ବଡ଼ିକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସବୁକୁ ପଲ୍ସ ମୋଡ଼ରେ ରଖିକି ଦରଦରା କରିକି ପେଶିଦେବା। ଏଠି ମୁଁ ସବୁ ସୋୟା ବଡ଼ିକୁ ପେଶିଦେଲି। ଆକୁ ବାଉଲକୁ ଦେଇଦେବା। ଏହା ଖସୁନି, ତେଣୁ ଚାମଚରେ ଖୋଲିକି ସବୁ ଜାରକୁ ଦେଇଦେବା। ଏହିପରି ମୁଁ ଦରଦରା କରିକି ପେଶି ଦେଇଛି। ଆ ଭିତରେ ଯଦି ବଡ଼ ଖଣ୍ଡ ସୋୟାବଡ଼ି ଥାଏ କିମ୍ବା ଗୋଟା ଥାଏ, ତେବେ ହାତରେ ଛିଣ୍ଡେଇକି ଆକୁ ଛୋଟ ଛୋଟ କରିଦେବା। ଆକୁ ଆମେ ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ 2 ଚାମଚ ତେଲ ଦେଇଛି। ଆ ଭିତରେ ଦେବା ଡାଲଚିନି ଖଣ୍ଡେ ଆଉ 2ଟା ତେଜପତ୍ର। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ବ୍ରାଉନ୍ ହେବା ଯାଏଁ ଭାଜିବା। ପିଆଜକୁ ଏଠି ଭାଜିବାକୁ ଆମକୁ 2-3 ମିନିଟ୍ ପୁରା ଲାଗିଯିବ। ତେଣୁ ପିଆଜର କଲରଟା ଯେପର୍ଯ୍ୟନ୍ତ ଚେଞ୍ଜ ହେଇନି, ସେ ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜିବା। ପିଆଜଟା ଦେଖନ୍ତୁ, କଲର ଚେଞ୍ଜ ହେଇଗଲାଣି, ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆ ଭିତରେ ଏବେ ଅଦା ଏବଂ ରସୁଣର ପେଷ୍ଟକୁ ଦେଇଦେବା। ସବୁକୁ ଭଲ ଭାବରେ କଷି ନେବା। ଏଠି ମସଲାକୁ 3-4 ମିନିଟ୍ ହେଇଗଲାଣି କଷିବାର, ତେଣୁ ଭଲ ଭାବରେ ମସଲାକୁ କଷିବେ। ମସଲାଟା ଏଠାରେ ଭଲକି ଭାଜି ହେଇଗଲାଣି। ଆ ଭିତରେ ଏବେ ଟମାଟୋ ଆଉ ଗରମ ମସଲାର ପେଷ୍ଟକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶେଇକି କଷିବା। ଏଠି ଆମେ ମସଲାକୁ ଆଉ 3-4 ମିନିଟ୍ ଭଲକି କଷିବା। ମସଲାଟା ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଲାଗିବ। ମସଲାଟା ଏଠି ଭଲକି କଷି ହେଇଗଲାଣି। ଏବେ ଆଉ ଗୋଟେ ମସଲା ବନେଇବା। ଗୋଟେ ବଡ଼ ଚାମଚ ଦହି ନେବା। ଏଠି ଟିକେ ଫ୍ରେଶ୍ ଦହି ନେବେ। ଦହିକୁ ଭଲକି ଟିକେ ଫେଣ୍ଟି ଦେବା। ଯଦି ଦହି ନଥାଏ, ତେବେ ଆଉ ଗୋଟେ ବଡ଼ ଟମାଟୋ କାଟିକି ତରକାରୀ ଦେଇଦେବେ, ଆଉ କିଛି ବି ଦରକାର ପଡ଼ିବନି। ଦହି ଭିତରେ ଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ସବୁକୁ ଆଉ ଥରେ ଭଲକି ଫେଣ୍ଟି ଦେବା। ଏହିପରି ଡାଇରେକ୍ଟ ଶୁଖିଲା ମସଲାକୁ ନ ଦେଇ ଯଦି ଏହିପରି ଦହିରେ ମିଶାଇକି ଦିଅନ୍ତି, ତେବେ ତରକାରୀଟା ବହୁତ ବଢ଼ିଆ କଲର୍ ଆସିବ ଆଉ ଦହିଟା ବି ଫାଟିବନି। ସବୁକୁ ଭଲ ଭାବରେ ଏଠି ମୁଁ ମିଶାଇଦେଲି। ଆକୁ ନେଇ ଏବେ ତରକାରୀ ଦେଇଦେବା। ଦହି ଏବଂ ମସଲାକୁ ଭଲ ଭାବରେ କଷିଦେବା। ମସଲାଟା ଏଠାରେ ଫୁଟିଗଲାଣି, ତେଣୁ ଆଉ ଦହିଟା ଫାଟିବନି। ଏବେ ଆ ଭିତରେ ଗୋଟେ ଚାମଚ ମେଥି ପତ୍ରକୁ ଦେଇଦେବା। ଆଉ ଥରେ ଭଲ ଭାବରେ ମିଶାଇକି ଆକୁ ଟିକେ କଷିଦେବା। ଆ ଭିତରେ ଏବେ ଯେଉଁ ମସଲାର ପାଣିଟା ଥିଲା ତାକୁ ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଉପରେ କଭରକୁ ଦେଇକି ମସଲାକୁ ପୁରା 6ରୁ 7 ମିନିଟ୍ ହେବାକୁ ଦେବା। ଏଠି ଆମର ମସଲା ହେବା ଭିତରେ ଆମେ ଯିବା ନେକ୍ସଟ ପ୍ରିପାରେସନ୍ କରିବା। ସୋୟା ଗୁଡ଼ିକୁ ପେଶିକି ରଖିଥିଲେ, ତେଣୁ ଆ ଭିତରେ ଆଳୁକୁ ଦେଇଦେବା। ଏତିକି ସୋୟାବିନରେ ଗୋଟେ ବଡ଼ ଆଳୁ ପୁରା ଠିକ୍ ରହିବ। ଆ ଭିତରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଟମାଟୋ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ଧଣିଆ ଗୁଣ୍ଡ ଗୋଟେ ଚାମଚ ଦେବା। 4ଟା କଞ୍ଚା ଲଙ୍କା କାଟି ନେଇ ଦେଇଦେବା। ଧଣିଆ ପତ୍ର କିଛି କାଟିକି ନେଇ ଦେଇଦେବା। ଗୋଟେ ଚାମଚ ଲୁଣ ଦେଇଦେବା। ସବୁକୁ ହାତରେ ଭଲ ଭାବରେ ମିଶାଇଦେବା। ଏହିପରି ଯଦି ଆପଣମାନେ ବନେଇକି ଟିକି ବନାନ୍ତି, ତେବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତେଣୁ ଆପଣମାନେ ଏହିପରି ଥରୁଟେ ନିଶ୍ଚିତ ଭାବେ ବନେଇକି ଦେଖିବେ। ଏବେ ସବୁକୁ ଭଲ ଭାବରେ ମିଶାଇଦେଲି। ଏବେ ଆ ଭିତରେ ବାଇଣ୍ଡିଂ ପାଇଁ ଦେବା ବେସନ। ପୁରା ବେସନକୁ ଏକାଥରେ ଦେବାନି, ପ୍ରଥମେ ଅଧା ଦେବା। ଯଦି ଦରକାର ପଡ଼େ ତେବେ ଆଉ ବେସନ ଦେବା। ସବୁକୁ ଭଲ ଭାବରେ ଟିକେ ମିଶାଇ ଦେବା। ଏଠି ବେଶୀ ବେସନ ଦରକାର ପଡ଼ିବନି। ସୋୟାବିନର କ୍ୱାଣ୍ଟିଟିକୁ ଦେଖିକି ବେସନ ମଧ୍ୟ କମ୍ ବେଶୀ କରିପାରିବେ। ଏଠି ମୁଁ ଭଲକି ମିଶାଇଦେଲି। ଏବେ ଆମେ ହାତରେ ସେପ୍ ଦେଇ ଦେଖିବା। ଏଠି ଦେଖନ୍ତୁ, ସେପ୍ଟା ଟିକେ ଭଲ ଭାବରେ ହେଉନି, ଅଳ୍ପ ଅଳ୍ପ ଫାଟୁଛି। ତେଣୁ ଆଉ ଅଳ୍ପ ବେସନ ରଖିଥିଲେ ତାକୁ ଦେଇଦେବା। ଏଠି ମୁଁ ସବୁ ବେସନକୁ ଦେଇଦେଲି। ଟୋଟାଲ ହାଫ୍ କପ୍ରୁ ଟିକେ ଅଧିକା ବେସନ ମୋତେ ଲାଗିଲା। ସବୁକୁ ଆଉ ଥରେ ଭଲକି ମିଶାଇଦେବା। ଏଠି ମୁଁ ଅଧିକା ସୋୟାବିନ୍ ଆଉ ଅଧିକା ଆଳୁ ନେଇଛି, ତେଣୁ ମୋତେ ହାଫ୍ କପ୍ରୁ ଟିକେ ଅଧିକା ବେସନ ଲାଗିଲା। ଆପଣମାନେ ଯେତେ ଆଳୁ ଆଉ ସୋୟାବିନ୍ ନେବେ, ସେଇ ଅନୁସାରେ କମ୍ ବେଶୀ ବେସନ ଲାଗିବ। ଏବେ ଆମେ ସେପ୍ ଦେବା। ତେଣୁ ହାତରେ ନେଇ ଆକୁ ଗୋଲ ସେପ୍ ଦେବା। ଏଠି ବଢ଼ିଆ ଭାବେ ବନି ଯାଉଛି। ଆକୁ ଚାପିକି ଟିକେ ଚେପ୍ଟା କରିନେବା, ଗୋଟେ ସେପ୍ ଦେଇଦେବା। ମୁଁ ଏହିପରି ଚେପ୍ଟା କରି ଗୋଲ ସେପ୍ ଦେଉଛି। ଆପଣମାନେ ୟାକୁ ଅଲଗା ଅଲଗା ସେପ୍ରେ ମଧ୍ୟ ବନେଇ ପାରିବେ। ଏହିପରି ଭାବେ ମୁଁ ସବୁ ଗୁଡ଼ାକୁ ବନେଇଦେଲି। ଆକୁ ନେଇ ଏବେ ଫ୍ରାଏ କରିବା। ମୁଁ ଏଠି ତେଲ ରଖିଥିଲି, ତେଲଟା ଗରମ ହେଲାଣି। ମୁଁ ଏଇଥିରେ ସୋୟାବଡ଼ିକୁ ଫ୍ରାଏ କରିମି। ଆପଣମାନେ ଚାହିଁଲେ ତାୱାରେ ମଧ୍ୟ ଫ୍ରାଏ କରିପାରିବେ। ଏଇ ତେଲରେ ସବୁ ଟିକି ଗୁଡ଼ିକୁ ଦେଇଦେବା। ଏଠି ମୁଁ 7-8ଟା ଟିକିକୁ ଦେଇଦେଲି। ଆକୁ ଆମେ 2-3 ମିନିଟ୍ ଛାଡ଼ିଦେବା, ଓଲଟେଇବାନି। ତାପରେ ଆମେ ଆକୁ ଓଲଟେଇବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଠି 3 ମିନିଟ୍ ହେଇଗଲାଣି, ତେଣୁ ବରା ଗୁଡ଼ିକୁ ଓଲଟେଇ ଦେବା। ଏଇ ବରା ଗୁଡ଼ିକୁ ଓଲଟ ପାଲଟ କରିକି 3-4 ମିନିଟ୍ ଆଉ ଥରେ ଫ୍ରାଏ କରିନେବା। ଏଠି ମୋତେ ଟୋଟାଲ 6-7 ମିନିଟ୍ ଲାଗିଗଲା ବରାକୁ ବନେଇବା ପାଇଁ। ବରା ଗୁଡ଼ା ପୁରା ଫ୍ରାଏ ହେଇଗଲାଣି। ସବୁକୁ ଏବେ ଖୋଲିଦେବା। ଏଇ ତେଲରେ ବାକି ଟିକି ଗୁଡ଼ିକୁ ଦେଇଦେବା। ଆକୁ ମଧ୍ୟ ଓଲଟ ପାଲଟ କରିକି ବନେଇ ନେବା। ଏଠି ଆମର ସବୁ ବରା ଗୁଡ଼ା ବଢ଼ିଆ ଭାବରେ ଫ୍ରାଏ ହେଇଗଲା। ଆକୁ ଏବେ ଖୋଲିଦେବା। ଏଇ ବରା ଗୁଡ଼ିକୁ ଆପଣମାନେ ଏହିପରି ସ୍ନାକ୍ସ ଭାବେ ଖାଇପାରିବେ। ଏହା ପୁରା କ୍ରିସ୍ପି ବନିଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଏବେ ତରକାରୀକୁ ଚେକ୍ କରିବା। ଏଠାରେ ମସଲାଟା ଦେଖନ୍ତୁ, ଅଏଲ୍ ସବୁ ଉପରକୁ ଆସିଗଲାଣି। ମସଲାକୁ ଆଉ ଥରେ କଷି ନେବା। ଆକୁ ଆଉ 2 ମିନିଟ୍ ହେବାକୁ ଦେବା। ଏବେ କଭରକୁ ଖୋଲିବା। ସବୁକୁ ଭଲକି ଟିକେ ମିଶାଇ ଦେବା। ଏଠି ମସଲାଟା ବଢ଼ିଆ ଭାବରେ କଷି ହେଇଗଲାଣି। ଆ ଭିତରେ ଏବେ ପାଣି ଦେଇଦେବା। ଏଠି ମୁଁ ଟିକେ ଅଧିକା ପାଣି ଦେଲି। ବରା ଗୁଡ଼ା ପାଣି ସବୁ ଟାଣି ନେବ, ତେଣୁ ଅଧିକା ଟିକେ ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କଭରକୁ ଦେଇକି 3-4 ମିନିଟ୍ ପାଣିକୁ ଫୁଟିବାକୁ ଦେବା। କଭରକୁ ଖୋଲିବା। ତରକାରୀଟା ଭଲକି ଫୁଟିଗଲାଣି। ଆ ଭିତରେ ଏବେ ବରାକୁ ଦେଇଦେବା। ଆଉ ଥରେ ଭଲ ଭାବରେ ମିଶାଇଦେବା।
କଭରକୁ ଦେଇ ଆକୁ ପୁରା 5 ମିନିଟ୍ ଭଲ ଭାବରେ ହେବାକୁ ଦେବା। 5 ମିନିଟ୍ ପରେ ମୁଁ କଭରକୁ ଖୋଲି ଭଲକି ଥରେ ମିଶାଇ ଦେବା। ଏଠି ତରକାରୀଟା ଟିକେ ପତଳା ଲାଗୁଛି। ଆଉ 5 ମିନିଟ୍ ଆକୁ ରଖିଦେଲେ ଏହା ଆହୁରି ବହଳିଆ ହେଇଯିବ, କାହିଁକିନା ବରା ଗୁଡ଼ା ସବୁ ପାଣିକୁ ଟାଣି ନେବ। ଆକୁ ନେଇ ଏବେ ସର୍ଭ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ନିଶ୍ଚିତ ଭାବେ ଥରୁଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି। Thanks for watching.